ବଲାଙ୍ଗୀର ଟାଉନ୍ ଥାନା ଅନ୍ତର୍ଗତ ମାଲପଡ଼ା ମେଟାକାନୀ ମନ୍ଦିର ନିକଟରେ ନବଜାତ ଶିଶୁପୁତ୍ର ବିକ୍ରି ଅଭିଯୋଗ ପରେ ତଦନ୍ତ ଆରମ୍ଭ। ଜିଲ୍ଲା ଶିଶୁ ସୁରକ୍ଷା କମିଟି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଦାରିଦ୍ରତା ଯୋଗୁଁ 20,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ। ମଧ୍ୟସ୍ଥି ଟିଟଲାଗଡ଼ ହାଇସ୍କୁଲ ପଡ଼ାର କୁନି ପଶାତ ବୋଲି ଅଭିଯୋଗ ହୋଇଛି। ଶିଶୁଟିକୁ ରାଉରକେଲାରେ ବିକ୍ରି କରାଯାଇଥିବା ଜଣାପଡ଼ିଛି।
ମାମୁଁ କହିସି ତା। ମାମୁଁ କହିସି।
ତମର ମାମୁଁ?
ହଁ।
ଓହୋ।
ଯେ ମୁଇଁ ତାହାକେ ମାଗଲି ବୋଲି ସେ ଫୋନ୍ ପେ ନମ୍ବର ଦେଲେ, ନାଇଁ ହେଲେ ସେ ମତେ କାଣା ଜବରଦସ୍ତି ଦେଇଥିତେ କେଁ? ସେ ମେଡ଼ିସିନ ପତ୍ର ଖାଇବ ବୋଲିକରି ଟଙ୍କା 5000 ପକେଇଦେଲେ। ଫୋନ୍ ପେ ନମ୍ବର ମାଗଲେ ଯେ ମୁଇଁ ଦେଲି ତାହାକୁ। ମାମୁଁର କିଛି ଭୁଲ ନାଇଁନ, ମୁଇଁ ତାହାକେ ନମ୍ବର ମାଗଲି ବୋଲି ସେ ଦେଲେ। ତ ମୁଇଁ ପଇସା ଆନଲେ କି ନି ଆନଲେ ତମର ମୁଡ୍ ଖେଲାବାର କାଣା ଅଛେ କି? ମୁଇଁ ଛୁଆ କାହାକେ ଦେଲି କି ନି ଦେଲି, ନିଜେ ରଖବ ବୋଲେ ନିଅ, ଦେଇଦେମି ତମକେ। ଯଦି ଭଲସେ ଯିଏ ରଖବ ସେ ନିଅ ଛୁଆକେ, ମୁଇଁ ଆପତ୍ତି ନାଇଁ ନ ମୋର୍।
ତଦନ୍ତ ଯେତେବେଳେ ଆମର ଆରମ୍ଭ କଲୁ, ଷ୍ଟାର୍ଟିଂରୁ ସେ କିଛି ଆଡ଼ମିଟ୍ ନାଇଁ କରୁଥାଇ। ମୁଇଁ ସେନ୍ତା ମୋର୍ ନିଜର ରିଲେଟିଭ୍ ଘରକେ ଦେଇଦେଲି ବୋଲିକିରି କହୁଥିଲା। କିନ୍ତୁ ପଛେ ପଛେ ଯେତେବେଳେ ଆମେ ତାହାକେ କହିଲୁ କି ନାଇଁ, ମୁଇଁ ଗୋଟେ ଆଡ଼ଭୋକେଟ୍ ବି ନୋଟାରୀ ଆଏ, ମୁଇଁ ତୋର ସବୁ ଭଲ୍ ଲାଗି ବୋଲଛେନ୍, ତାକେ ବୁଝାଲି। ତାପରେ ସେ କନଫେସ୍ କଲା ଯେ ନାଇଁ, ମୁଇଁ ନାଇଁ ଜାଣି, ମୋର୍ ବେଡ଼୍ ପାଖରେ ଜଣେ ଥିଲା, ମୁଇଁ ତାହାକେ ଦେଇଦେଲି, ତାର୍ ନମ୍ବର ମନେ ଅଛେ, ତାର୍ ନାଁ ଗାଁ ନାଇଁ ଜାଣି ବୋଲିକିରି। ବାକି ପଇସା ପତ୍ର ଆଡ଼ମିଟ୍ ନାଇଁ କରୁଥାଇ। ଷ୍ଟାର୍ଟିଂରୁ ଯାହା ବି ଲାଗୁଛେ, ଏଇଟା ଶିଶୁ ବିକ୍ରି ବୋଲିକିରି ଜଣା ପଡ଼ୁଛେ। ଇଥିର ଲାଗି ଯେ ଆରମ୍ଭରୁ ତ ଆମେ ଡାଉଟ୍ କରୁଥିଲୁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରେ ଯେତେବେଳେ ସମସ୍ତେ ବି ବୁଝେଇଛନ୍ ଆର୍ ସମସ୍ତେ ବି ତାକେ କହୁଥିଲେ, ସେ ଯେତେବେଳେ ଆଭଏଡ଼ ବି କରୁଥିଲା, ଡାଉଟ୍ଟା ଆମକୁ ଆଉ ଟିକେ ଷ୍ଟ୍ରଙ୍ଗ ହେଲା। ତାକେ ଲାଗଲା ଯେ ଏଇଟା ଶିଶୁ ବିକ୍ରି ହେଇପାରେ ବୋଲିକରି।